ଟିକେଟ୍ ବଣ୍ଟନରେ ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍। ପ୍ରଥମ ରାଜନୈତିକ ଦଳ ଭାବେ ବିଧାନସଭା ପାଇଁ ଓହ୍ଲାଇଲା ଯୋଦ୍ଧା। ବଡ଼ ବିଜୟ ସହ ବିକଶିତ ଓଡ଼ିଶା ଗଠନ ଲକ୍ଷ୍ୟ। ନୂଆ ପୁରୁଣା ଅଭିଜ୍ଞଙ୍କୁ ଦଳୀୟ ଟିକେଟ୍। 15 ଲୋକସଭା ପ୍ରାର୍ଥୀଙ୍କ ମଧ୍ୟରେ 10 ନୂଆ ଚେହେରା। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ପ୍ରାର୍ଥୀ। ବିକାଶଧାରା ବଜାୟ ରଖିବାକୁ ସଂକଳ୍ପ। 2024ରେ ବଡ଼ ବିଜୟ ଲାଗି ବିଜେଡିର ମେଗା ରଣନୀତି। ନବୀନ ନିବାସରେ କୃତଜ୍ଞତାର ଲହର। 72 ବିଧାନସଭା, 15 ଲୋକସଭା ପ୍ରାର୍ଥୀଙ୍କୁ ଗୁରୁମନ୍ତ୍ର ଦେଲେ ସୁପ୍ରିମୋ ନବୀନ ପଟ୍ଟନାୟକ। 5ଟି ଅଧ୍ୟକ୍ଷଙ୍କୁ ଭେଟି ଜଣାଇଲେ କୃତଜ୍ଞତା। ସମ୍ବଲପୁର ଲୋକସଭା ଆସନରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ବିପୁଳ ଭୋଟରେ ବିଜୟ ଲାଗି ଆହ୍ୱାନ। ଆପ୍କୁ ଧ୍ୱଂସ କରିବାକୁ ଷଡ଼ଯନ୍ତ୍ର କରୁଛି ଇଡି। ଦିଲ୍ଲୀ ମଦନୀତି ମାମଲାରେ ଅଧିକ ଗୋଲକ ଧନ୍ଦା ସୃଷ୍ଟି କରୁଛି ତଦନ୍ତକାରୀ ସଂସ୍ଥା। କୋର୍ଟରେ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ବିସ୍ଫୋରକ ବୟାନ। ଏପ୍ରିଲ 1 ଯାଏଁ ବଢ଼ିଲା ରିମାଣ୍ଡ ଅବଧି। ମନ୍ତ୍ରୀ ଗୋପାଳ ରାୟ କହିଲେ, ସରକାର ଚାଲିବାରେ ନାହିଁ ବାଧା। ସେପଟେ କେଜରିୱାଲଙ୍କୁ ସିଏମ୍ ପଦରୁ ହଟାଇବା ଆବେଦନ ଖାରଜ। ରାଜ୍ୟ କଂଗ୍ରେସରେ ଟିକେଟ୍ ଝଡ଼। ପ୍ରାର୍ଥୀ ଚୟନରେ ବିଳମ୍ବ ଯୋଗୁଁ ନିଜେ ନିଜ ପ୍ରାର୍ଥିତ୍ୱ ଘୋଷଣା କଲେଣି ନେତା। ଆଗକୁ ଆସିଲେ ଖୋଦ୍ ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତ ଦାସ। କହିଲେ, ନର୍ଲାରୁ ହେବେ ବିଧାୟକ ପ୍ରାର୍ଥୀ। ପୁଅ ପାଇଁ ମଧ୍ୟ ରଖିଲେ ଯୁକ୍ତି। ଦଳରେ ହଲଚଲ। ପିସିସି ମିଡିଆ ସେଲ୍ ଅଧ୍ୟକ୍ଷ କହିଲେ, ସ୍କ୍ରିନିଂ ଓ ସିଇସି ବୈଠକରେ ଶୀଘ୍ର ନିଷ୍ପତ୍ତି। ଉତ୍ସାହ ଆଶୀର୍ବାଦ ଅଭିଯାନ। ବିଜେଡିର ପ୍ରାର୍ଥୀ ଘୋଷଣା ପରେ ଆରମ୍ଭ ହେଲା ନିର୍ବାଚନୀ ଯାତ୍ରା। ଶ୍ରୀଜୀଉଙ୍କ ଆଶିଷ ନେଲେ ସାଂଗଠନିକ ସମ୍ପାଦକ। ପରେ ପରେ ବିରଜା ଦର୍ଶନ। ଚାରି ପ୍ରାର୍ଥୀ ଲୋଡ଼ିଲେ ମାଣିକେଶ୍ୱରୀଙ୍କ ଆଶୀର୍ବାଦ। ଦେବେଶ ଗଲେ ସମଲେଇ ମନ୍ଦିର। ସେପଟେ ଟିକେଟ୍ ଘୋଷଣା ପରେ ସବୁଠି ଖୁସିର ମାହୋଲ। ସେଲିବ୍ରେଟ୍ କରୁଛନ୍ତି ନେତା କର୍ମୀ। ଜୀବନ ନେଉଛି ହାଇପର ଟେନସନ୍। ଆଇସିଏମ୍ଆର୍ର ଚାଞ୍ଚଲ୍ୟକର ରିପୋର୍ଟ। ଦେଶରେ ଅଧାରୁ ଅଧିକ ବ୍ୟକ୍ତି ଭୋଗୁଛନ୍ତି ରକ୍ତଚାପ। ହୃଦରୋଗ, ମଧୁମେହରେ ଅକାଳରେ ଯାଉଛି ଜୀବନ। ପ୍ରତି 3 ଜଣରେ ଜଣେ ପ୍ରାକ୍ ହାଇପରରେ ପୀଡ଼ିତ। ମାନସିକ ଚାପ, ଅତ୍ୟଧିକ ଲୁଣ ସେବନ, ଜଙ୍କଫୁଡ୍ ଓ ଶାରୀରିକ ପରିଶ୍ରମ ନ କରିବା ମୁଖ୍ୟ କାରଣ। ବଢ଼ୁଛି କମର୍ବିଡିଟି। ଲୋକସଭା ପ୍ରଥମ ପର୍ଯ୍ୟାୟ ନିର୍ବାଚନ। 21 ରାଜ୍ୟର 102 ଲୋକସଭା ଆସନ ଲାଗି ପ୍ରାର୍ଥୀପତ୍ର ଯାଞ୍ଚ ଶେଷ। ଆସନ୍ତା ଏପ୍ରିଲ 19ରେ ଭୋଟ। ସେପଟେ ଦ୍ୱିତୀୟ ପର୍ଯ୍ୟାୟରେ 13 ରାଜ୍ୟର 89 ଆସନ ଲାଗି ବିଜ୍ଞପ୍ତି ଜାରି। ବିଭିନ୍ନ ସ୍ଥାନରେ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ। ଏପ୍ରିଲ 26ରେ ଭୋଟ, ଜୁନ୍ 4ରେ ଗଣତି। ଏବଂ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଖରା ବର୍ଷାର ଖେଳ। ଉତ୍ତର ଉପକୂଳରେ ବଜ୍ରପାତ ସାଙ୍ଗକୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଅନୁଭୂତ ହେବ ପ୍ରବଳ ତାତି। ସତର୍କତା ଜାରି କଲା ପାଣିପାଗ କେନ୍ଦ୍ର। ବଜ୍ରପାତ ନେଇ 6 ଜିଲ୍ଲାକୁ ୟେଲୋ ଆଲର୍ଟ। ବାୟୁମଣ୍ଡଳରେ ଶୁଷ୍କତା ବୃଦ୍ଧି ଯୋଗୁଁ ଉପରମୁହାଁ ପାରା। 3 ତାରିଖ ପରେ ପୁଣି ବଢ଼ିପାରେ ଖରାର ପ୍ରକୋପ।